ସେବା ପାଇଁ ସମ୍ମାନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେବା ମନୋବୃତ୍ତି ରଖିଥିବା ମଣିଷଟିଏ ସବୁବେଳେ ଅନ୍ୟ ପାଇଁ ନିଜ ସମୟ ଓ ଶ୍ରମ ଉଭୟ ଦାନ କରିଥାଏ। ଅନ୍ୟର ମୁହଁରେ ଟିକିଏ ହସ ଦେଖିଲେ ତାକୁ ଆତ୍ମସନ୍ତୁଷ୍ଟି ମିଳିଥାଏ। ଆଉ ସେଇ ସେବା ପାଇଁ ଯଦି ତାକୁ କିଛି ସମ୍ମାନରେ ସମ୍ମାନିତ କରାଯାଏ, ତାହେଲେ ଜୀବନ ସାର୍ଥକ ହେଲା ଭଳି ମନେହୁଏ। ଉନ୍ନତ ସେବା ପାଇଁ ରାଷ୍ଟ୍ରପତିଙ୍କ ହାତରୁ ସମ୍ମାନିତ ହେବା ଏକ ଗୌରବର କଥା। ନବରଙ୍ଗପୁର ଜିଲ୍ଲାକୁ ସବୁବେଳେ ଜିରୋ ଡିଷ୍ଟ୍ରିକ୍ଟର ହିଁ ମାନ୍ୟତା ମିଳୁଛି, କାରଣ ଏହି ଜିଲ୍ଲା ସବୁ କ୍ଷେତ୍ରରେ ଅନଗ୍ରସର। ଏଠି ଆଜି ମଧ୍ୟ ଡିଜିଟାଲ ଭାରତର ସ୍ୱପ୍ନ ଆଂଶିକ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଖିଦୃଶିଆ କୌଣସି ଉନ୍ନତି ନାହିଁ। ବାରମ୍ବାର ଅଭିଯୋଗ ଡାକ୍ତର ଅଭାବର, ରକ୍ତ ଭଣ୍ଡାର ଅଭାବର। ଆଉ ଏହାରି ଭିତରେ ଏବେ ଖୁସିର ଖବର ଆସିଛି, ଯାହାକି ଜିଲ୍ଲାକୁ ଖୁବ୍ ଗର୍ବ ଗୌରବ ଆଣିଦେଇଛି। ଜିଲ୍ଲା ସଦର ମହକୁମାଠାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ବିଭାଗରେ କାର୍ଯ୍ୟରତ ନର୍ସିଂ ଅଫିସର ସେବତୀ ସାହୁ ମହାମାନ୍ୟ ରାଷ୍ଟ୍ରପତିଙ୍କଠାରୁ ସେବା ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେବତୀ ସାହୁ, ବୟସ 50। ସେ ଜୀବନର ପ୍ରଥମ ଭାଗରେ 8 ବର୍ଷ ପ୍ରାଇଭେଟରେ ଏବଂ ପରେ ଆଜକୁ 20 ବର୍ଷ ହେଲା ସରକାରୀ ମେଡିକାଲରେ କାର୍ଯ୍ୟ କରି ଆସୁଛନ୍ତି। 20 ବର୍ଷ କାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି ସେବତୀ। ତା ସହିତ ବିଭିନ୍ନ ଏନ୍ଜିଓ ଦ୍ୱାରା ଗ୍ରାମ ବିକାଶ କାର୍ଯ୍ୟ ଅପହଞ୍ଚ ଇଲାକାରେ ପହଞ୍ଚି ଲୋକଙ୍କୁ ସଚେତନ କରାଉଛନ୍ତି। ଡାକ୍ତରଖାନାକୁ ରୋଗୀଟିଏ ଆସିଲେ ରୋଗୀ ଭଲ ନ ହେବା ଯାଏଁ ସେବା ଶୁଶ୍ରୂଷା କାମରେ ଲାଗିପଡ଼ନ୍ତି ସେବତୀ। ରୋଗୀ ଜଣକ ଭଲ ହୋଇ ଘରକୁ ଯିବା ଦେଖି ଭାବବିହ୍ୱଳ ହୋଇପଡ଼ନ୍ତି ସେ। କୋଭିଡ ସମୟରେ ଅନେକ କାର୍ଯ୍ୟ କରି ସଫଳ ହୋଇଛନ୍ତି, ଯାହାଦ୍ୱାରା ଜିଲ୍ଲା ପ୍ରଶାସନ ସମ୍ମାନିତ ମଧ୍ୟ କରିଛି ସେବତୀଙ୍କୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରିସର୍ଚ୍ଚ ମଧ୍ୟ ଜାରି ରଖିବା ସହ ସ୍ୱାସ୍ଥ୍ୟକୁ ନେଇ କବିତା ଓ ଗଳ୍ପ ମଧ୍ୟ ଲେଖନ୍ତି ସେବତୀ, ଯାହାଦ୍ୱାରା ଫଳସ୍ୱରୂପ ଆଜି ତାଙ୍କୁ ଏତେ ବଡ଼ ସମ୍ମାନ, ତାହା ପୁଣି ମହାମାନ୍ୟ ରାଷ୍ଟ୍ରପତିଙ୍କ ହାତରୁ ମିଳିବାକୁ ଯାଉଛି।
ମୋ ନାଁ ହେଉଛି ସେବତୀ ସାହୁ। ମୁଁ ଏଇ ଡିଏଚ୍ଏଚ୍ ନବରଙ୍ଗପୁରର ନର୍ସିଂ ଅଫିସର ଅଛି। ଏଇଠି ମୁଁ 2003ରେ ପୋଷ୍ଟିଂ ହେଇଥିଲି। ମୋର ଏବେ 20 ବର୍ଷ ଚାକିରି ହେଲା ଏଇଠି। ଆଉ ମୁଁ ଏଇ ହସ୍ପିଟାଲର ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରିଆସିଛି, ଯେଉଁ ସବୁ ଡିପାର୍ଟମେଣ୍ଟରେ ମୋର ଅଭିଜ୍ଞତା ଅଛି। ତାପରେ ଏବେ ମୁଁ ରିସେଣ୍ଟଲି ଆଇସିୟୁର ଇନଚାର୍ଜ ଭାବରେ ଏଠି ଆଲଟମେଣ୍ଟ ଡ୍ୟୁଟିରେ ଅଛି। ଆଉ ମୁଁ ଏ ଆୱାର୍ଡ଼ ପାଇଲି, ବହୁତ ଖୁସି ଅଛି ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଯେଉଁଥିପାଇଁ ମୋତେ ଏ ଆୱାର୍ଡ଼ଟା ମିଳିଲା, ସେଇଥିର ମହତ୍ତ୍ୱଟା ମୁଁ ବଜାୟ ରଖିଥିଲି ଆଉ ଆଗକୁ ମଧ୍ୟ ବଜାୟ ରଖିବି। ଆଉ ଯେଉଁ ରୋଗୀ ସେବା ପାଇଁ ସାଧାରଣତଃ ନର୍ସିଂମାନଙ୍କୁ କେତେ ପ୍ରାୟୋରିଟି ଦିଆଯାଏ ନାହିଁ, କିନ୍ତୁ ତଥାପି ମୋତେ ରାଷ୍ଟ୍ରପତି ସମ୍ମାନଟା ମିଳୁଛି। ତେଣୁ ଯେଉଁଥିପାଇଁ ମୋତେ ମିଳିଲା, ସେଇଥିରେ ମୁଁ ମହତ୍ତ୍ୱ ନିଶ୍ଚୟ ରଖିବି ଆଉ ଆଗକୁ ମୁଁ ଏଇ ସେବା ବଜାୟ ରଖିବି। ଆଉ ରୋଗୀ ମୁହଁରେ ହସ ଫୁଟି ଉଠିଲେ ସେଇଟା ହିଁ ମୋର ସଫଳତା। ଏଇ ପ୍ରାଇଜ୍, ରାଷ୍ଟ୍ରପତି ସମ୍ମାନ ତା ତଳେ ହିଁ ପଡ଼ିଯିବ। ତେଣୁ ମୋର ଦରକାର ଏ ଆୱାର୍ଡ଼ର ଉପରେ ରୋଗୀ ମୁହଁର ହସ। ନା, ସେମିତି ତ ଅଭିଯୋଗ ସେଇଟା ପୁରା ସତ୍ୟତା ନାହିଁ। ଆକ୍ଚୁଆଲି ମାନେ ମେଡ଼ିକାଲ ସଂସ୍ଥା ଏଭଳିଆ, ଆଉ ଆମର ମାନଙ୍କ ମନରେ ଗୋଟେ ଫିଲିଙ୍ଗସ୍ ଆସେ, ଯେଉଁଟା ହେଉଛି ଡେଡିକେସନ୍, ମାନେ ଆମେ ଉତ୍ସର୍ଗୀକୃତ ସେବା ଦେବୁ। ଆମ ମନରେ କେବେ ଆସେନି, ରୋଗୀଟି ଆସିଲେ ଆମକୁ ଲାଗେ ଯେ ଆମ ଆତ୍ମୀୟ ଆସୁଛି। ତ ଆମେ ସବୁବେଳେ ଚାହୁଁ କେମିତି ରୋଗୀଟି ଭଲ ହେଇକି ଖୁସି ହେଇକି ଯିବ। କିନ୍ତୁ ସବୁ ରୋଗୀମାନଙ୍କୁ ତ ବଞ୍ଚେଇ ହେବ ନାହିଁ ବା ଆମେ ବି ତ ଭଗବାନ ନୁହେଁ। ଆମେ ଚେଷ୍ଟା କରିବା, ରୋଗୀ କେଉଁ ଅବସ୍ଥାରେ ଆସିଥିବେ, ଯଦି ଟିକେ ମାନେ କମ୍ ଖରାପ କଣ୍ଡିସନରେ ଆସିଥିବେ, ଆମେ ତାଙ୍କୁ ନିଶ୍ଚିତ ପ୍ରାଣପଣେ ସେବା କରିକି ଭଲ କରିପାରିବା, ଡାକ୍ତର ହୁଅନ୍ତୁ ବା ନର୍ସ ହୁଅନ୍ତୁ ବା ଯେକୌଣସି ହେଲ୍ଥ କର୍ମଚାରୀ। କିନ୍ତୁ ଯଦି ରୋଗୀ ଖରାପ କଣ୍ଡିସନରେ ଆସିଥିବ ଆଉ ଆମର ସଫଳ ଚେଷ୍ଟା, ମାନେ ସବୁ ପ୍ରକାର ଚେଷ୍ଟା ଦେବା ସତ୍ତ୍ୱେ ବି ଯଦି ରୋଗୀର କ୍ଷତି ହୁଏ, ଆଉ ଆମେ ଯେ ସେଥିପାଇଁ ଦୋଷୀ ସେଇଟା ମୁଁ ତ ଭାବୁନି ବା ଅବହେଳା ବୋଲି ହେଉନି। ହୁଏତ କେତେକ କ୍ଷେତ୍ରରେ ବି ଅବହେଳା ଥାଇପାରେ, କିନ୍ତୁ 99% ଅବହେଳା ନୁହେଁ। ଆମେ ଆକ୍ଚୁଆଲି ସେବା ଦେଉଛୁ, ଆମେ କାମ କରୁଛୁ, କିନ୍ତୁ ଫଳ ଭଗବାନଙ୍କ ହାତରେ।
ମୁଁ ଆଜି ବହୁତ ଖୁସି। ଆମ ଜଣେ ବରିଷ୍ଠ, ଆମ ସିନିୟର ଦିଦି ସେବତୀ ସାହୁ ଦିଦି ଆମ ଏହି ନବରଙ୍ଗପୁର ଜିଲ୍ଲା ପାଇଁ ଆଉ ଆମର ଆଇସିୟୁ ପାଇଁ ମଧ୍ୟ, ଆମ ନବରଙ୍ଗପୁରର ଆଇସିୟୁ ସକାଶେ ମଧ୍ୟ ଏହା ଏକ ଗୌରବର ବିଷୟ ଅଟେ ଆଉ ଗର୍ବର ବିଷୟ ମଧ୍ୟ। ଆଉ ପ୍ରକୃତରେ ତାଙ୍କର ଯେଉଁ ରୋଗୀମାନଙ୍କ ପ୍ରତି ଯେଉଁ ସେବା ମନୋଭାବ, ସେ ଅତି ସ୍ନେହର ସହିତ, ପ୍ରେମର ସହିତ ସବୁବେଳେ ସେ ଦିନ ରାତି ରୋଗୀମାନଙ୍କ ପାଇଁ ସେ ବହୁତ ଚିନ୍ତିତ। କେବଳ ସେ ଯେ ଆଇସିୟୁରେ କାମ କରିଛନ୍ତି ତାହା ନୁହଁ, କିନ୍ତୁ ତାଙ୍କର ଏହି 20 ବର୍ଷ ମଧ୍ୟରେ ସେ ପ୍ରଥମରୁ ନବରଙ୍ଗପୁର ଜିଲ୍ଲାରେ 20 ବର୍ଷ ଧରିକି ରୋଗୀଙ୍କର ସେବା ଅନବରତ ଭାବରେ କରିଛନ୍ତି ଆଉ ଅତି ସୁନ୍ଦର ଭାବରେ ପୁଣି ବହୁତ ଦାୟିତ୍ୱ ସେ ନେଇଛନ୍ତି, ଯାହାଦ୍ୱାରା କି ଆଜି ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼, ଯେଉଁଟାକି ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ଆଉ ସେଇ ଆୱାର୍ଡ଼ ସେ ପାଇବାକୁ ଯାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଏହା ଅତି ଆନନ୍ଦର ବିଷୟ ଅଟେ। ଆଉ ଆମମାନଙ୍କର ରୋଗୀମାନଙ୍କୁ ସେ ଉତ୍ତମତାର ସହିତ ମଧ୍ୟ ସେ ସେବା କରିବାକୁ ସକ୍ଷମ ହେଇଛନ୍ତି। ଆଉ ଆମମାନଙ୍କୁ ମଧ୍ୟ, ଯେତେ ଆମେ ନର୍ସେସ୍ ମାନେ ଅଛୁ, ଆମମାନଙ୍କୁ ମଧ୍ୟ ସେ ଗୋଟେ ଉତ୍ତମ ଦିଗ୍ଦର୍ଶନ ଦେଇଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ ଅତି ଖୁସିର ବିଷୟ ଅଟେ। ଆଉ ଆମେମାନେ ସମସ୍ତେ ବହୁତ ଖୁସି ଅଟୁ। ଯେତେବେଳେ ମୁଁ ଶୁଣିଥିଲି, ମାନେ ଏତେ ଖୁସିର ବିଷୟ ଥିଲା ଆଉ ଆମ ସମସ୍ତଙ୍କ ପାଇଁ ମଧ୍ୟ ଅତି ଆନନ୍ଦର ବିଷୟ ଅଟେ। ଆଉ ଆମେମାନେ ମଧ୍ୟ ତାଙ୍କ ଦ୍ୱାରା ଅନେକ ସମୟରେ ଉତ୍ସାହିତ ହୋଇଛୁ ଆମ କାର୍ଯ୍ୟରେ। ଆଉ ଆମେ ମଧ୍ୟ ଆଶା କରୁ ଆଉ ଆମେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ରୋଗୀମାନଙ୍କୁ ସେଇ ପ୍ରକାର ସେବା ଦେବା ପାଇଁ ଆମେ ଅନୁପ୍ରାଣିତ ହୋଇଛୁ ଆଉ ବହୁତ ଖୁସି ଅଟୁ।
ସେବତୀଙ୍କୁ ମିଳୁଥିବା ଏହି ସମ୍ମାନ ଆଗାମୀ ପିଢ଼ି ବା ସେବା ମନୋବୃତ୍ତି ରଖି ଏହି ମେଡିକାଲ ବୃତ୍ତିକୁ ଆସୁଥିବା ସମସ୍ତଙ୍କୁ ଏକ ପ୍ରେରଣା ଯୋଗାଇବ, ଯାହାକୁ ନେଇ କାମ କରିବାର ଇଚ୍ଛା ମଧ୍ୟ ଦ୍ୱିଗୁଣିତ ହେବାର ଆଶା ରଖିଛନ୍ତି ନର୍ସିଂ ଛାତ୍ରୀମାନେ। ଏନେଇ ଆମେ ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ଏହି ସମ୍ମାନ ହେଉଛି କର୍ମର ଫଳ, ଯାହାକୁ ନେଇ ପୁରା ଜିଲ୍ଲା ଆଜି ଗର୍ବିତ ହେବାକୁ ଯାଉଛି। ଅବିଭକ୍ତ କୋରାପୁଟରେ କେହି ଏହି ସମ୍ମାନ ଆଜି ଯାଏଁ ପାଇନଥିବା ବେଳେ ପ୍ରଥମ କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ଏହାର ଯୋଗ୍ୟ ବିବେଚିତ ହୋଇଥିବା ଯୋଗୁଁ ସମସ୍ତେ
ନମସ୍କାର, ଆମେ GNM student third year batch। ଆମେ ଏଠିକି ଡ୍ୟୁଟି କରିବାକୁ ଆସିଛୁ DHS headquarter ହସ୍ପିଟାଲକୁ। ଏବେ ଆମେ ଡ୍ୟୁଟି କରୁଛୁ ଆଇସିୟୁରେ। ଆମର ଯେଉଁ ଆଇସିୟୁ ଇନଚାର୍ଜ ଦିଦି, ଆମର ମିସେସ୍ ସେବତୀ ସାହୁ ଦିଦି, ସେ ଗୋଟେ ରାଷ୍ଟ୍ରପତି ଆୱାର୍ଡ଼, ଯାହାକି ଆମର ଅଛି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି। ପ୍ରଥମେ ତାଙ୍କୁ ବହୁତ ଧନ୍ୟବାଦ ଆଣ୍ଡ କଂଗ୍ରାଚୁଲେସନ୍ ଦିଦି। ଆମେ ବହୁତ ଖୁସି କି ଏମିତି ଗୋଟେ ଆୱାର୍ଡ଼, ଯିଏକି ମାନେ ଆମ ନର୍ସେସ୍, ଅଲ୍ ନର୍ସେସ୍ ପାଇଁ ଗୋଟେ ଖୁସି ଆଉ ଗୌରବର ମାନେ ସୌଭାଗ୍ୟ, ଆମେ ଏଇଟା ଶୁଣିପାରିଛୁ। ଆମେ ବି ବହୁତ ଗର୍ବିତ କି ଆମେ ଏଇ ଲାଇନ୍କୁ ଚୁଜ୍ କରିଛୁ। ଗୋଟେ ନର୍ସ, ଗୋଟେ ସେବିକା ଭାବରେ ଆମର ବି ଗୋଟେ କର୍ତ୍ତବ୍ୟ କି ଆମେ ରୋଗୀମାନଙ୍କ ସେବା, ଯାହାକି ଗୋଟେ ଭଗବାନ ଆମକୁ ଏ ଲାଇନ୍ ଦେଇଛନ୍ତି କି ମାନବ ସେବା ହିଁ ମାଧବ ସେବା ବୋଲି। ବହୁତ ଆମେ ଆମର ଏଇ ମାନେ କାମଟାକୁ କେମିତି ଭଲସେ ରୋଗୀମାନଙ୍କର ସେବା କରିବୁ, ଏଇଟା ଗୋଟେ ପ୍ରେରିତ କରୁଛି ଆମ ଦିଦି, ଯିଏକି ସେ ବହୁତ ଭଲ ରୋଗୀମାନଙ୍କୁ ସେବା କରନ୍ତି। ସବୁ ରୋଗୀମାନଙ୍କୁ ଚେଷ୍ଟା କରନ୍ତି କେମିତି ତାଙ୍କୁ ପୂର୍ବ ଅବସ୍ଥାକୁ ଭଲ, ଗୋଟେ ଯଦି ରୋଗୀ ଆସିଥିବେ ତାଙ୍କୁ କେମିତି ସୁସ୍ଥ ଫେରେଇବେ ବୋଲି। ଆଉ ତାଙ୍କଠୁ ଆମେ ବହୁତ କିଛି ଶିକ୍ଷା ପାଇଛୁ, ଯେମିତିକି ଗୋଟେ ରୋଗୀ ରିସେଣ୍ଟ 2 ଦିନ ହେଲାଣି, ସେ ନେଇକି ଗୋଟେ ଦୁଇଟା ପେସେଣ୍ଟକୁ, ଯିଏକି ପୁରା ଡେଡ଼୍ ଅବସ୍ଥାରେ ଥିଲା, ସେ ତାଙ୍କୁ ତାଙ୍କର ପୁଣି ବଞ୍ଚେଇ ପାରିଛନ୍ତି। ସେଇଟା ଆମେ ପ୍ରେରିତ ହେଉଛୁ ଆଉ ଆମେ ବି ସେଇଟା ଫିଲ୍ କରୁଛୁ କି ସେଇ ତାଙ୍କ ଜାଗାରେ ଆମେ ବି କେମିତି ତାଙ୍କ ପରି ଅନୁପ୍ରାଣିତ ହେଇକି ଆମେ ସେଇ ଜାଗାକୁ ଯାଇପାରିବୁ ଆଉ ତାଙ୍କ ପରି ଆମେ ଆଗକୁ ଯେମିତି ଯିବୁ। ଧନ୍ୟବାଦ।
ଖୁସି ଅଛନ୍ତି?
ମୁଁ ବହୁତ ଖୁସି, କାରଣ ଗୋଟେ ନର୍ସ ଦିଦିର ଏ ପ୍ରାଇଜ୍ ପାଇଁ ଗୋଟେ ଇଏ ଥାଏ, ସ୍ୱପ୍ନ ଥାଏ। ଯେଉଁମାନେ କି ଡେଡିକେଟେଡ଼ ହେଇ କାମ କରନ୍ତି, ସେମାନେ ସବୁବେଳେ ସ୍ୱପ୍ନ ଦେଖନ୍ତି, ଯଦି ତାଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଉଥିବା ଫ୍ଲୋରେନ୍ସ ନାଇଟିଙ୍ଗେଲ ଏୱାର୍ଡ଼ଟା ସେ ପାଆନ୍ତା କି। ତେଣୁ ଏଇଟା ଅତି ଖୁସିର କଥା ଯେ ଆମ ଜିଲ୍ଲା ସଦର ମହକୁମା ହସ୍ପିଟାଲର ଆଇସିୟୁରେ ଯିଏ କାମ କରନ୍ତି ସେବତୀ ସାହୁ, ତାଙ୍କୁ ଇଣ୍ଡିଆନ୍ କାଉନସିଲ୍ ଦ୍ୱାରା ଗୋଟେ ଚିଠି ତାଙ୍କ ପାଖକୁ ଆସିଛି। ଆମେ ମଧ୍ୟ ସେ ଚିଠି ପାଇଛୁ। ତାଙ୍କୁ ନିମନ୍ତ୍ରଣ କରାଯାଇଛି ଯେ 19 ତାରିଖ, 19 ଜୁନରେ ତାଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତି ତାଙ୍କୁ ଏଇ ପୁରସ୍କାର ଦେଇକି ସମ୍ମାନିତ କରିବେ। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପ୍ରେରଣା ହେଇପାରେ। ସମସ୍ତେ ମଧ୍ୟ ଉତ୍ସାହିତ ହେବେ ନିଜ ନିଜର କାମକୁ ଠିକ୍ ଭାବରେ କରି ରୋଗୀ ସେବା ପ୍ରଦାନ କରିବେ, ଯାହାଦ୍ୱାରା କି ଆସନ୍ତା ଦିନରେ ସେମାନେ ମଧ୍ୟ ଏଇ ପ୍ରାଇଜ୍ ପାଇବା ପାଇଁ ବିବେଚିତ ହେଇପାରିବେ।
ତ କେତେ ଖୁସି ଅଛନ୍ତି ସାର୍ ଜିଲ୍ଲା ମେଡ଼ିକାଲ ତରଫରୁ?
ମୁଁ ବହୁତ ଖୁସି, ବହୁତ ଖୁସି।